ମୁଁ ଆସିଲା ଯେତେବେଳେ ଆଜ୍ଞା, ମୋ ପିଲା ସେମିତି ଆଜ୍ଞା ମୋ ବାଣିଛି ପଡ଼ିଛି, ଛୋଟ ପିଲା ଆଜ୍ଞା, ମୁଁ ତାକୁ ଧରିକି।
ଖୋଳା ଚାଲିଥିଲା ବୋରୱେଲ୍, ଘଟିଗଲା ଅଘଟଣ, ଚାଲିଗଲା ଜୀବନ। ମାମୁଁ ଘର ବୁଲା ହେଲା କାଳ, ଚାଲିଗଲା ଜୀବନ। ମା ଧରିଛି ନିଜ ଜନ୍ମ କଲା ପିଲାକୁ, ଦେହରେ ନାହିଁ ଜୀବନ। ଗାଲୁଆ କଣ୍ଟ୍ରାକ୍ଟର କହିବା ପରେ ଶୁଣିଲେନି। ଚାଲିଥିଲା ମୁଖ୍ୟ ଚିକିତ୍ସା ବିଲ୍ଡିଂ କାମ, ଖୋଳା ଯାଇଥିଲା ବୋରୱେଲ୍। 3 ଦିନ ହେଲାଣି ଖୋଳି ଦେଇ ନିଘୋର ନିଦରେ ଶୋଇଛି ପ୍ରଶାସନ। କିଏ ବା ଦେବ ଉତ୍ତର? ଅଧା ରହିଗଲା କୁନି ଝିଅର ମାମୁଁ ଘର ବୁଲା।
ସେ ଆସିଥିଲା ଆଜି ସକାଳେ ବୁଲିବାକୁ, ଘର ଲୋକଙ୍କ ସାଙ୍ଗରେ ବସିକି କଥା ହେଉଥିଲା। ପିଲା ଯୋଉଠି ଖେଳୁଥିଲେ, ସେ ହଠାତ୍ ଆମ ଘର ପାଖରେ ଗୋଟେ ଗାତ ଖୋଳିଆ ହେଇଥିଲା ବୋରିଂ ପାଇଁ। ମୁଁ ତାଙ୍କୁ କାଲି ସକାଳେ ଆଜ୍ଞା ମନା କରିକି ଯାଇଥିଲି। ମୁଁ ଆମ୍ବୁଲାନ୍ସ ପାଖରୁ ଆସିଥିଲି, ମୁଁ କାମ କରୁଛି ଆଜ୍ଞା ଆମ୍ବୁଲାନ୍ସରେ। ମୁଁ ଆସିଲି ଆଜ୍ଞା, ଦେଖିଲି ଗାତଟା ଖୋଳା ହେଇଛି। ମୁଁ ତାଙ୍କୁ କହିଲି, ମୁଁ କହିଲି, ଦେଖ, ଏ ଗାତଟା ପୋତି ଦିଅ, ପିଲା ଛୁଆ ମୋର ବାହାରୁଛନ୍ତି। କାଲି କହିଲି, କାମ ସରିଗଲା ଆଜ୍ଞା, ସେ ରିସ୍କ କିଛି ନେଲେନି। ସେମିତି ଗାତ ପଡ଼ିଛି। ମୋ ପିଲା, ମୁଁ ଯେତେବେଳେ ଏଇନା ଗାଡ଼ି ପାଖରୁ ଆସିଲି ପୂଜାପୂଜି କରିକି, ମୁଁ ଯେତେବେଳେ ଖାଇକି ଜଷ୍ଟ ଉଠିଛି, ମୋ ମଉସା କହିଲେ ଯେ ସେପଟେ କ'ଣ ହେଇଛି, ଟିକେ ଗଲ ଟିକେ। ମୁଁ ଆସିଲା ଯେତେବେଳେ ଆଜ୍ଞା, ମୋ ପିଲା ସେମିତି ଆଜ୍ଞା ମୋ ବାଣିଛି ପଡ଼ିଛି, ଛୋଟ ପିଲା ଆଜ୍ଞା, ମୁଁ ତାକୁ ଧରିକି, ଛୋଟ ପିଲା ମୋର, କଅଁଳ ପିଲା, ମୋ ପିଲା ସେମିତି ପଡ଼ିଛି କି ସମସ୍ତେ ଅନଉଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ ଆଜ୍ଞା ମୋ ପିଲାକୁ କେହି ମେଡ଼ିକାଲକୁ ଆଜ୍ଞା ଆଣୁନାହାନ୍ତି। ସେଠି ଗୋଟେ ଯୋଡ଼େ ଲେଡ଼ିଜ୍, ଯୋଡ଼େ ପୁରୁଷ ସିକ୍ୟୁରିଟି ଚାରି ପାଞ୍ଚ ଅଛନ୍ତି ଆଜ୍ଞା, ଭିଡ଼ିଓ କରୁଛନ୍ତି, କିନ୍ତୁ ମୋ ପିଲାକୁ କେହି ଉଠେଇକି ଆଣୁନାହାନ୍ତି କି ଆମକୁ ଡାକୁନାହାନ୍ତି।
କୋଉଠି ଘର?
ଘର ଆଜ୍ଞା, ଏଇ ମେଡ଼ିକାଲ ନୂଆ ବିଲ୍ଡିଂ ସାଇଡ଼୍ଟା ଆଜ୍ଞା।
ଆଜ୍ଞା, କାହାର କାମ ଚାଲିଥିଲା, କାହାର?
ଆଜ୍ଞା, ସୋମ ପ୍ରୋଜେକ୍ଟ ଆଜ୍ଞା।
ଆଚ୍ଛା।
ପ୍ରୋଜେକ୍ଟଟା କାହାର?
ସୋମ ପ୍ରୋଜେକ୍ଟ ଆଜ୍ଞା, ତାଙ୍କର ଅଛନ୍ତି, ସେ ଭିତରେ ଲୋକ ଅଛନ୍ତି, ଏଇନା କାମ କରିବାକୁ ଆସିବେ ସେ ଆଜ୍ଞା।
ଆଚ୍ଛା, ସେ ଖୋଳା ଖୋଳି ପକେଇକି ପକେଇଛନ୍ତି?
ଆଜ୍ଞା।
ସେ
ଆମରି ସାଇଜ ଆଜ୍ଞା, ସେ ଗାତ ଖୋଳିଛନ୍ତି। ମୁଁ ତାଙ୍କୁ କାଲି ଆସିକି କହିଲି, ମୁଁ କାଲି ଗୋଟେ ଆଜ୍ଞା ଭଡ଼ା ଯାଇଥିଲି, ମୁଁ ତାଙ୍କୁ ଆସିକି କହିଲି, ମୁଁ କହିଲି ଗାତ ପୋତି ଦିଅ ଘର ପାଖଟା। ଆଜି ମୋ ପିଲାମାନେ, ମୋ ଭଉଣୀ, ସାନ ଭଉଣୀଟା ଆସିଥିଲା, ସେ ବାପା ମାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେଉଛି, ପିଲା ଖେଳୁଥିଲେ, ହଠାତ୍ ପଡ଼ିଯାଇଲେ। ତ ମୋ ଦୁଆର ସାମ୍ନାରେ ଗାତ କରିଛି, ମୋ ଦୁଆରୁ ଯିଏ ଆସିବ ଛୋଟ ପିଲା ପଡ଼ିବ, କେଉଁ ବଡ଼ ପିଲା ହେଇଛି? ଗୋଟେ 10 5 ସିକ୍ୟୁରିଟି ରଖିଛି ଆଜ୍ଞା, କିଛି ନୁହଁ, ସିଏ ଅନେଇକି ଭିଡ଼ିଓ କରୁଛନ୍ତି।
ପ୍ରଶାସନର କାର୍ଯ୍ୟ ଅବହେଳାରୁ ଘଟିଗଲା କି ଏତେ ବଡ଼ ଘଟଣା? କାହିଁକି ପ୍ରଶାସନ ବୋରୱେଲକୁ ଖୋଲା ରଖିଥିଲା? କିଏ ଫେରାଇବ ଅଜୟ ନାୟକଙ୍କ ଝିଅକୁ? ଏତେ ବଡ଼ ଘଟଣା ପରେ ବି ନା ସିକ୍ୟୁରିଟି ମୁହଁ ଖୋଲିଛନ୍ତି ନା କଣ୍ଟ୍ରାକ୍ଟର, କେହି ବି ଆସି ପହଞ୍ଚି ନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳୁଛି କୁନି ଶିଶୁକୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।